କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ 2 ବର୍ଷ 6 ମାସ କାର୍ଯ୍ୟରତ ପରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। 2 ବର୍ଷ 6 ମାସ ଧରି କାର୍ଯ୍ୟନିର୍ବାହୀ ଭାବରେ କାସିନୀପଦର କାର୍ଯ୍ୟରତ ଥିବା ହର୍ଦିଗାଲଙ୍କୁ ବ୍ଲକ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଫିରିଙ୍ଗିଆ ବ୍ଲକ ସଭାଗୃହ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ବିଡିଓ ରଶ୍ମିରଞ୍ଜନ ମହନ୍ତଙ୍କ ସହ ଜିପିଓ ରବୀନ୍ଦ୍ରନାଥ ବେହେରା, ହିସାବ ରକ୍ଷକ ଅନୁଗ୍ରହ ସଚିନ ଜାତେ, ସୁମନ୍ତ କୁମାର ଉଠାଣ ସିଂହ, ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ସେଠୀ, ଜୀବିକା ମିଶନ ବ୍ଲକ ସଂଯୋଜକ ସଂଗ୍ରାମ କେଶରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧୀର ପ୍ରଧାନ, ତିରୁପତି ମଲ୍ଲିକ, ଚିତ୍ତରଞ୍ଜନ ଦିଗାଲ ପ୍ରତ୍ୟେକ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନ୍ୟପଟେ ଦିଗାଲ ଜଣେ ସରଳ ପ୍ରକୃତିର ଅମାୟିକ ବ୍ୟକ୍ତିତ୍ୱ ହୋଇଥିବାରୁ ଫିରିଙ୍ଗିଆ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛନ୍ତି। ତାଙ୍କ ପାଇଁ ଆୟୋଜନ କରାଯାଇଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ଭାବରେ ଉପସ୍ଥିତ ତାଙ୍କ ସହପାଠୀ ତାଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟପଟେ ତାଙ୍କ ବକ୍ତବ୍ୟରେ ଦିଗାଲ ଦୀର୍ଘ 36 ବର୍ଷର ଚାକିରି କାଳ ମଧ୍ୟରେ ଫିରିଙ୍ଗିଆ ବ୍ଲକ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଓ ସେ ଏହି ଫିରିଙ୍ଗିଆ ବ୍ଲକକୁ ଚିରଦିନ ପାଇଁ ମନେ ରଖିବେ ବୋଲି ମଧ୍ୟ କହିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।